ଦୋଳି ଓ ମୀନାବଜାର ଖୋଲିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି।
ଓଡ଼ିଶାରେ ମୀନା ବଜାର ଖୋଲିବା ଆମର ଦାବି।
ଆମର ଦାବି, ଆମର ଦାବି।
ମହାସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ଗଣଧାରଣା ଓ ଅନଶନ ଜାରି।
ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବଞ୍ଚାଇ ରଖିବା ଦିଗରେ ଅଗ୍ରାଧିକାର ଭାବେ ଗୁରୁତ୍ୱ ବହନ କରୁଥିବା ଦୋଳି ଓ ମୀନାବଜାରର ଭୂମିକା ଗୁରୁତ୍ୱପୂର୍ଣ୍ଣ। କିନ୍ତୁ କରୋନା ମହାମାରୀ ଯୋଗୁଁ ଆଜକୁ ଏକ ବର୍ଷ ହେବ 30 ଦୋଳି ଓ 50,000ରୁ ଉର୍ଦ୍ଧ୍ୱ ମୀନାବଜାର ବ୍ୟବସାୟୀଙ୍କ ପ୍ରାୟ 10,000 ପରିବାର, 70,000ରୁ ଉର୍ଦ୍ଧ୍ୱ ଲୋକେ କାମଧନ୍ଦା ନ ପାଇ ଅଭାବ ଅନାଟନରେ ନାନା ହଇରାଣ ହରକତ ଭିତରେ ଜୀବନ କାଟୁଛନ୍ତି।
ସାରା ଓଡ଼ିଶାରେ ମୀନା ବଜାର ଖୋଲିବା ଆମର ଦାବି।
ଆମର ଦାବି, ଆମର ଦାବି।
ଦୀର୍ଘ ଦିନ ହେଇକି ପଡ଼ି ରଖିଛ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଓଡ଼ିଶାରେ ସବୁ
ରାଜ୍ୟ ସରକାର ବିବାହ, ବ୍ରତ, ଯାତ୍ରା, ମେଳା ଆଦି ବିଭିନ୍ନ ଉତ୍ସବ ପାଳନ କରିବା ପାଇଁ କୋଭିଡ କଟକଣା ଭିତରେ କରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଅନେକ ଅଭାବ ଅନାଟନ ଭିତରେ ଏବଂ ବ୍ୟାଙ୍କରୁ ଋଣ କରି ଦୋଳି ଓ ମୀନାବଜାର ବ୍ୟବସାୟୀ ଅଦିନିଆ ବ୍ୟବସାୟ ଚଲାଉଥିବାରୁ ସେମାନଙ୍କୁ ଅନ୍ୟମାନଙ୍କ ଭଳି ବ୍ୟବସାୟ କରିବାକୁ ଅନୁମତି ଦେବାକୁ ଦାବି କରିଛନ୍ତି।
ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଦୋଳି ମୀନା ବଜାର ମହାସଂଘ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଦୋଳି ମୀନା ବଜାର ମହାସଂଘ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏନେଇ ପୂର୍ବରୁ ଦୋଳି ଓ ମୀନାବଜାର ବ୍ୟବସାୟୀ ମହାସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା।
ଦାବି ସରକାର ଆମର ଦାବି।
ଆମର ଦାବି, ଆମର ଦାବି।
ସାରା ଓଡ଼ିଶାରେ ମୀନା ବଜାର ଖୋଲିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି, ସରକାର।
ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ କୌଣସି ହେଲେ ନିର୍ଦ୍ଦେଶ ନ ଆସିବାରୁ ସେମାନେ ବାଧ୍ୟ ହୋଇ ଆଜିକୁ 2 ଦିନ ହେବ ବିଭିନ୍ନ ଦାବି ନେଇ ଗଣଧାରଣା ଓ ଅନଶନ ଜାରି ରଖିଛନ୍ତି।
ଲଢ଼େଇ ହେବ, ଲଢ଼େଇ ହେବ।
ଓଡ଼ିଶାରେ ମୀନା ବଜାର ତୁରନ୍ତ ଖୋଲ, ଆମର ଦାବି।
ଆମର ଦାବି, ଆମର ଦାବି।
ସବୁ ଦୋଳି ଭାଇମାନଙ୍କୁ ଦୋଳି ଖୋଲିବା ଆମର ଦାବି।
ଆମର ଦାବି, ଆମର ଦାବି।
ସବୁ ଦୋକାନୀ
ସରକାର ଯଦି ସେମାନଙ୍କ ଦାବି ପୂରଣ ନ କରନ୍ତି, ତେବେ ଦୋଳି ଓ ମୀନାବଜାର ପରିବାର ଶହ ଶହ ସଦସ୍ୟମାନେ ବିଧାନସଭା ସମ୍ମୁଖରେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି।
ମାନି ନିଅ।
ଆମର ଦାବି, ନ୍ୟାଯ୍ୟ ଦାବି, ମୁଖ୍ୟମନ୍ତ୍ରୀ ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ସାରା ଓଡ଼ିଶାରେ ମୀନା ବଜାର ଖୋଲିବା ଆମର ଦାବି।
ଆମର ଦାବି, ଆମର ଦାବି।
ଦୀର୍ଘ ଦିନ ହେଇକି ପଡ଼ି
ଏହି ଆନ୍ଦୋଳନକୁ ସମର୍ଥନ ଜଣାଇ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ଶଙ୍କୁନା କହଁର, ଜିଲ୍ଲା ସଭାପତି ବିଶ୍ୱଜିତ ଦାସ, ମନୋରଞ୍ଜନ ଦାସ, ମନୋରଞ୍ଜନ କୁଣ୍ଠ, ଅଶୋକ ଦାସ, ସତ୍ୟଭୂଷଣ ସାମନ୍ତରାୟ ପ୍ରମୁଖ କଂଗ୍ରେସ ନେତା ସାମିଲ ହୋଇଥିଲେ।
ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମୀନା ବଜାର ଦୋଳି ମହାସଂଘ ଏକତା ଜିନ୍ଦାବାଦ।
ଜିନ୍ଦାବାଦ।
ଏହି କାର୍ଯ୍ୟକ୍ରମକୁ ମହାସଂଘ ସଭାପତି ଅନନ୍ତ ଚରଣ ସାହୁ, ସମ୍ପାଦକ ସମେତ ଅନ୍ୟ ସଦସ୍ୟମାନେ ପରିଚାଳନା କରିଥିଲେ।
ଆମେ ଦାବି କରୁଛୁ, ଦୀର୍ଘ ବର୍ଷ ହେଲାଣି ମୀନା ବଜାରର ଦୋଳି ମହାସଂଘ, ତାଙ୍କ ଲେବର ସମସ୍ତେ ଜୀବିକା ହରାଇ ବସିଛନ୍ତି ଆଉ ତାଙ୍କର କୌଣସି ଚାରା ନାହିଁ। ସେଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଅନୁରୋଧ କରୁଛୁ, ତୁରନ୍ତ ମୀନା ବଜାର ଖୋଲାଯାଉ। ସରକାରଙ୍କ ପାଖରେ ଏ ଆମେ ଦାବିପତ୍ର ପ୍ରଦାନ କରୁଛୁ, କାହିଁକିନା ଛତିଶଗଡ଼, ଆନ୍ଧ୍ରାରେ ସବୁଆଡ଼େ ଖୋଲି ସାରିଲାଣି ମୀନା ବଜାର, ଆଉ ଓଡ଼ିଶାରେ ବି ଏକ୍ଜିବିସନ୍ ଗ୍ରାଉଣ୍ଡ ସବୁ ବଡ଼ ବଡ଼ ମହଲ ସବୁ ଯାକ ଖୋଲା ହେଇଛି। ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସେ ତୁରନ୍ତ ମୀନା ବଜାର ଖୋଲାଯାଉ, ନହେଲେ ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବ, ରାଜରାସ୍ତାରେ ଲଢ଼େଇ ହେବ ମୀନା ବଜାର ଭାଇମାନ।
ବଜାର ଖୋଲିବା ଆମର ଦାବି।
ଏତିକି ମୁଁ ସରକାରଙ୍କ ପାଖରେ ପ୍ରାର୍ଥନା କରୁଛି, ଅନୁରୋଧ କରୁଛି।
ଖୋଲିବା ଆମର ଦାବି।
ଆମର ଏଇ ଦୋଳି ମୀନା ବଜାର ବର୍ଷେ ହେଲା ବନ୍ଦ ଅଛି। ତ ଆମେ ୟାକୁ ଏଇ 7 ଦିନ ପୂର୍ବରୁ ଗୋଟେ ପ୍ରେସ୍ ମିଟ୍ କରିକି ସରକାରଙ୍କୁ ଦୁଇଥର ତିନିଥର ଲେଖା ଗୁହାରି କଲୁଣୁ ଯେ ସବୁ ସଂସ୍ଥା ଗୁଡ଼ିକ ଯେମିତି ଖୋଲିଲାଣି, ଅଳ୍ପ ବହୁତ ସବୁ କୋଭିଡ଼ ନିୟମ ମାନିକି ସବୁ ଚାଲୁ ହେଲାଣି, କିନ୍ତୁ ଆମର ଅଭିଯାନ କିଛି ମାତ୍ରାରେ ଖୋଲା ହେଇନି। ତ ଆମେ ବାଧ୍ୟ ହେଇକି ଧାରଣା ଦେବାକୁ ବସିଲୁ କି ଆମର ଯେଉଁମାନେ ଛୋଟ ମୋଟ ଦୋକାନୀ ଭାଇମାନେ, ଯେଉଁମାନେ ଛୋଟ ମୋଟ ଦୋଳି କରୁଛନ୍ତି, ତାଙ୍କ ଘର ପରିବାର ଆଉ କେହି ନାହାନ୍ତି। ସେମାନେ କେମିତି ଚଳିବେ, କେମିତି ଖାଇବେ, କ'ଣ କରିବେ? ମାନେ ଦିନ ରାତି ସେମାନେ କ'ଣ ଦୁଇ ମୁଠା ତାଙ୍କ ପିଲାଙ୍କୁ ଖାଇବାକୁ ଦେବା ପାଇଁ ସେମାନେ ବହୁତ କଷ୍ଟ କଲେଣି। ତ ଆମେ ଆଉ ଲାଷ୍ଟକୁ କିଛି ପାଇଲୁଣୁ, ବାଧ୍ୟ ହେଇକି ନବୀନ ଧାରଣା ଦେଇଛୁ ଯେ ଆମ କଥା କେମିତି ଗୁହାରି ଶୁଣନ୍ତୁ। ସମସ୍ତଙ୍କର ଯେମିତି କୋଭିଡ଼ ଲାଇନ୍ କରିକି ଚାଲୁ କଲେଣି, ଆମର ବି ସେଇ ହିସାବରେ କିଛି ନା କିଛି ଚାଲୁ କରନ୍ତୁ।
ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।